ଏଇଟା ପଖାଳ, ମାଛ ପତୁଆ, ଭଜା ସବୁ ଦେଖିଦିଅନ୍ତୁ କ'ଣ ସବୁ ଖାଇବା। ପରିବା ସବୁ ମୁଁ ଅଲରେଡ଼ି କାଟି ଦେଇଛି। ମାଛ ପାଇଁ ସବୁ ପ୍ରକାର ପରିବା ଯେତେ ଥିଲା ସବୁ ମିଶେଇକି ହିଁ ଘାଣ୍ଟି ଦେଇଛି, ମାନେ ସରି, କାଟି ଦେଇଛି। ଆଉ ୟାକୁ ସବୁ ମିଶେଇକି ଘାଣ୍ଟ କରାହେବ। ତାପରେ ଲୁଣ ଆଉ ହଳଦୀ ଦେଇକି ସିଝେଇବା, ଆଉ କ'ଣ କରିବା, ଆଉ କିଛି କରିବାନି। ଏଠି ବସେଇକି ଭାତ ଦେଖିପାରୁଥିବେ। ଏଠି ଶାଗ କଟା ହେଇକି ଥୁଆ ହେଇଛି। ତ ଏଠି ଶାଗ ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ। ଏଇଟା ବଘାରି ଦେଇଛି। ଏଟା ବି ସିଝି ଯାଇଛି ପୁରା। ତ ଏଠି ମାଛ ପାଇଁ ମୁଁ ମସଲା ବନାଉଛି। ମାଛ ଭାଜି ଦେଇଛି। ଏଠି ଶାଗ ଆଉ ମସଲା ରେଡ଼ି। କ'ଣ ଦରକାର ଅଛି? ମାଛ ଏବେ। ଫଟାଫଟ ରୋଷେଇ ସରିଗଲେ। ଏଇଟା ହେଇଛି ଭାତ, ମାଛ ଘାଣ୍ଟ, ଶାଗ, ବେସର, ଏଇଟା ହେଉଛି ଚିକେନ୍। ଗୋଟେ ଫଟୋ ଉଠେଇ ନେବା।
ଆଜି ଛାଡ଼ିଲୁ ନା ଫଟୋ?
ହଁ, ତୁ ହିଁ ତ ଆମର ଚ୍ୟାନେଲର ଗୋଟେ ହିଁ ମାତ୍ର ପଇସା ଦିଆ ବାଲା ଆଉ। ତ ଏଇଠି ଆମର ପ୍ୟାକିଂ ଫ୍ୟାକିଂ ଚାଲିଛି ବି।
ଷ୍ଟେସନ। ହଁ, ଏଇଠି ଧରୁଥିଲେ ଥର ମାରିନି। ଏଇଠି।